ନମସ୍କାର, ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଲା ରାତି କିଏ ହେଲା? ଏବେ ସମୟ ହେଲା ରାତି 8ଟା 10। ମା ଛୁଆ ଯାଇଥିଲେ ଆମେ ମାର୍କେଟିଂ। ଛୁଆ ପଳେଇବ, ଛୁଆ ପରଦିନକୁ ପଳେଇବ ନା କାଲି। ଛୁଆ କହିଲା ଆଜି ଯଦି ଯିବୁ ଚାଚା, ଆଉ କାଲିକି ମୁଁ ଯିବିନି। ସେ ପୁଛା ବ୍ୟାଙ୍କ ମାରି ହେଇ ପରା।
ଏଇଠି ପରା ହେଇ ପାଣି ଅଛି। ପାଣି ପରା ସେଠି।
ବ୍ୟାଙ୍କକୁ ସେ ମାଡ଼ି ଦେଇକି କେମିତି ହଉଛ? ଠିପି ମାର, ମାନେ ଠିପି କହୁଛୁ, ଡଟ ତା କ୍ୟାପ୍ଟା ଲଗେଇଦେ। ଆଉ ତା ବାପା କହିଲେ, ଆଉ ମୋର କାମ ଅଛି, ତମର ମା ପୁଅ ଯାଅ, ମାର୍କେଟିଂ କରି କୁରାକି ଆସ। ଯାଇଥିଲେ। କେତେବେଳେ ଗଲେ? କେତେବେଳେ ଗଲେ ଲଗେଇଲୁ ଆଜି?
ନା।
ନା, 5ଟା 5:10ରେ ଯା ଗଲେ। ଆଉ ଯାଉ ସେଠି ପହଞ୍ଚିଲା ବେଳକୁ ରେମୁଣାକୁ ବାସ୍ ପୁଣି ବର୍ଷା। ବସିଛେ ତ ବସିଛେ ଗୋଟେ ଦୋକାନର, ହଁ, ଅଧଘଣ୍ଟା 45 ମିନିଟ୍ ପାଖାପାଖି ବସିଛେ। କିଏ ଉଦା ହେଇକି ଆସିବ? ଯାଉ ସେଠି ବସିଲେ, ତାପରେ ସବୁ ମାର୍କେଟିଂ କରି କୁରାକି ଏବେ ଆସିଲେ। ଆସିଲା ବେଳକୁ ଆମର ପାଖି ମ୍ୟାଡ଼ାମ୍ ଆଉ ଆମର ନୀଲୁର ପରୀକ୍ଷା ଚାଲିଥିଲା। ନୀଲୁ, କି କି ପରୀକ୍ଷା ହେଲା ଲୋ?
ମ୍ୟାଥ୍ ଆଉ ସାଇନ୍ସ।
ତାଙ୍କର ଆସିଲାକୁ ପରୀକ୍ଷା ଚାଲିଛି। ଆଉ ପାଖି ମ୍ୟାଡ଼ାମ୍ ମୁହଁ ଗୋଟେ ଫୁଲେଇକି ଏଡ଼େ ବଡ଼ଟେ କରିଛି। ପରୀକ୍ଷା ନା ଆଜି ଭୁଲ ହେଲେ କାଲିକି ଠିକ୍ ହେବ।
କାଲିକି ଠିକ୍।
ନୀଲୁ ରଖିଲା ସାଇନ୍ସର କମ୍, ପାଖି ରଖିଲା ବେଶୀ, ଆଉ ମ୍ୟାଥର ସେମ୍ ସେମ୍ ରଖିଲ ନା? ଆଚ୍ଛା, ଭୁଲ ହେବ, ଭୁଲ ହେଲେ ଠିକ୍ ହେବ। ପରୀକ୍ଷାଟା ନଦେଲେ ଜଣାପଡ଼ିବ କେରକ ତୁ ପଢ଼ୁଛୁ ନ ପଢ଼ୁଛୁ ନା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି। ସନ୍ଧ୍ୟାବେଳେ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ ଟାଇମ୍ ହେଲାନି, ବହୁତ ବ୍ୟସ୍ତ ଥିଲି। ମୁଁ କହିଲି ଆଉ ସକାଳୁ ଆଜି ଆଉ ଭିଡ଼ିଓ କରିବିନି, ସେଥିପାଇଁ ଚାଲିଲା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି କି ବେଲ୍ ଆଇକନ୍ ଯଦି ପ୍ରେସ୍ ବି ନ କରିବେ, କୌଣସି ଭିଡ଼ିଓ ନୋଟିଫିକେସନ୍ ଯିବନି। ତେଣୁ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିସ ହେଲା? ପାଣି ଟିକେ ଆନମା ପିଇବା। ମୁଁ ପାଣି ବି ପିଇ ନାହିଁ। ଭାବୁଥିଲି ଯାଇଥିଲି ମାର୍କେଟ, ହଁ, ମାର୍କେଟର ଷ୍ଟାର୍ଟ କରିଥାନ୍ତି। ଏ ଯେ ବର୍ଷାର ଆଜି ଏଇଠି କିଣିବୁ ସେଇଠି କିଣିବୁ, ବିରକ୍ତ ଲାଗିଲା। ମୁଁ ନା ମୁଁ ଘର ପହଞ୍ଚେ। ଆଉ କ'ଣ କ'ଣ ଆଣିଛି ସବୁ ଦେଖେଇବି ଆପଣମାନଙ୍କୁ। ଟିକେ ତାଙ୍କ ପରୀକ୍ଷା ପତ୍ର ସରି ସୁରା ଯାଉ, ତାପରେ ଯେ କଥା। ଭୋକ ଲାଗିଲାଣି କି ଲଗାଇଲୁ? ଖାଇନୁ କି ସନ୍ଧ୍ୟାବେଳେ?
ନା, ଖାଇନି।
ତମେ ବି ମା କିଛି ଖାଇନ ନା? କାହିଁକି ଲୋ?
ଭୋକ ଲାଗିଲା।
ସେ ଇଏ ଭିତରେ ଦେଖ ଅଛି କିନା ତ।
କୁରକୁରିଆ କିନିଆ। ତମେ କିଛି ଖାଇଛ ନା? ତମ ପୁଅ ପୁରା ଠିକ।
ସେ ଗିନିଆ ସେ ବ୍ୟାଗରେ ଅଛି ଗିନିଆ।
ତାକୁ ଖାଇବା ଠିକ। ନୀଲୁ, କିଛି ଖାଇକି ଆଇଥିଲ?
ମନ ଖୁସି ଆଉ।
ହୁଁ, ଦେଖ, ବ୍ୟାଗରୁ କୁରକୁରିଆ କାଞ୍ଚି ଦେ। ଦେଖ, ବ୍ୟାଗରୁ କୁରକୁରିଆ କାଞ୍ଚି ଘିନିଆ। ଧନ, ଲାଇଟ୍ ଏକା ବନ୍ଦ କରିଦେ, ରୋଷେଇ କର।
ମାରିବୁ ନା ଡାଇରେକ୍ଟ ମାରିବୁ?
ନା, ଡାଇରେକ୍ଟ ଦେଖିଲୁ ଉଦା କରେ ମଗର ପାଣି ଆଣେ। ଛର ବି ସେ ନିଜେ ହେଇପାରିବନି।
ଆରେ ଯଦି କରିବୁ ମତେ ଦେ, ଲାଇଟଟା ଟିକେ ପଡ଼ିବ, ନହେଲେ କର। ଏଟା ତ ପାରିବିନି ବୋଧେ, ଦେଖ ଦେଖ।
ନା, ମୁଁ ପାରିବିନି।
ଆରେ ଏଟା ଅଲଗା, ଏଟା କଣ ବ୍ଲେଡ?
ମୁଁ ସେଟା ରାଜା, ମୁଁ ପାରିବିନି।
ତାହେଲେ ମତେ ଅଙ୍କଲ ଲାଇଟଟା ଟିକେ ଦେଖାଉନି।
ମୁଁ ତ କହୁଛି ଉପରେ ଲାଇଟଟା ଦିଅ ବୋଲି।
ଦୁନ ଟିକେ ଦାମ ପାଖ ଲାଇଟଟା।
ଏ ଏତେ ବାଟ ଯିବୁ ଜଣେ ମଲା।
ନୀଲୁକୁ କହୁଛୁ।
କାନ୍ଦିବାର କିଛି ଅଛି?
କାନ୍ଦିବାର କିଛି ଅଛି? ଖରାପ ହବ, ଭଲ ହବ, କାନ୍ଦୁଛୁ କାହିଁକି?
ଲାଇଟଟା ଟିକେ ଦେ।
ଆଉ ଭୋକ ନାଗିଲାଣି, ଦେ।
ଯା, ଦେ। ଯା। ମୋ ଛୁଆ ଭୋକ ନାଗିଲା, ସେ ଆସିଲେ ବାଛି ଖାଇବ, ମୋ ଛୁଆ ଖାଇବ। ଥାଉ ଥାଉ, ତୁ ହାତ ଧର ନା।
ଏଇଟା ଖାଲି ବାପା କରିବି।
ହଁ, ସେଟା ତ ବାପୁ ଦେ ନେ।
ପାଣି ଟିକେ ଆଣ।
ପାଣି ପିଇବ। ତମ ପୁଅ କିଛି ଖାଇଥିଲେ ନା? ଚୁଡ଼ା ଭଜା ଖାଇଥିଲ?
ଚୁଡ଼ା ଭଜା, ଗାଜର ଟିକେ, ବୁଟ।
ବାବା, ତମ ଖାଇବା ଠିକ। ସେ ସେଇଟା ଖାଇନି ବୋଲି କାନ୍ଦୁଛୁ ପାଖି, ତାକୁ ଭୋକ ଲାଗିଛି।
ଏ ଏଠି ମାରରେ କିଛି ରହିବନି।
ସେ କବାଟଟା ମାରିଦେ, ବିଲେଇ ଯିବ।
ଯେଟା ଠାକୁର ଘରକୁ ପଶିଥିଲା।
ଭାଙ୍ଗି ଦେଇଛି, ମୁଁ ଭାଙ୍ଗିନି, ଦେଖ ମତେ କହିବୁନି।
ସେଟା ସକାଳୁ ପୁରୁ ଭାଙ୍ଗି ଯାଇଛି। ଲାଇଟ୍ ଆମର ଆସିଗଲା, ପୁରା ଦିନ ହେଇଗଲା। ମୋ ଛୁଆ ଦେଖ।
ଦେଖ ଆଇଲା, ଦେଖ ପିଟି ଦବ ସିଏ। ତାକୁ ଦେ।
ସେ ତା ମା ନାହିଁ, ତା ବାପା ପରୀକ୍ଷା କରିଦେଲେ। ହଁ, କିସ ଖାଇବ? ଏଇଟା ପାଖି ତା ବାପାଙ୍କର ପସନ୍ଦ ହେଲେ ପାଣି। ତୁ କେଟା ଖାଇ? ମୋ ଛୁଆ ଖାଇବ, ମୋ ଛୁଆ ଦୁଇଟା ଖାଇବ। କେଟା ମୋ ଛୁଆ? ହଁ, ମୋ ଛୁଆ ଦୁଇଟା। ଆଉ ଗୋଟେ ନେଲୁନି? ହଡ଼ା ବାକି ଦେଇଦେ। ଟେଡ଼େ ସେଟା ଟ୍ରାଇଙ୍ଗଲଟା ନେଦେ, ତୁ ନାସ୍ତାଟା ନେ।
ମତେ ଟ୍ରାଇଙ୍ଗଲଟା ଦେ।
ଟ୍ରାଇଙ୍ଗଲଟା ତାର, ତୋର ଟେଡ଼େ ମେଡ଼େ ଖା। ଖା ମୋ ଛୁଆ, ଯା ବେଞ୍ଚ ଖାଇବ। ଆନା, ମୁଁ ଲୋପୁତି, ଆନା ମୋ ଛୁଆ, ଆନା। ତୋ ବାପା ଗୋଟେ ବାଘ ଦେଖାଉଛନ୍ତି, ମୁଁ ନଥିଲା ଅବସ୍ଥାରେ କାହିଁ ପରୀକ୍ଷା କରିବ ମୋ ଛୁଆର? ନା।
ତୁ ଏକ୍ଜାମ ଯେତେବେଳେ ହବ।
ମୁଁ ପରୀକ୍ଷା ନେବି, ମୁଁ ପରୀକ୍ଷା ହଲକୁ ଯିବି ନା। କାନ୍ଦିନି ମୋ ଛୁଆ। ହଁ, ମା ନାହିଁ ଦେଖୁଛ, ସଞ୍ଜବେଳେ ଖାଇ ନାହିଁ, ପରୀକ୍ଷା କରିଦେବ ନା ତମେ? ହଁ, କିସ ହେଇଗଲ କି ଆଉ? ନାସ୍ତା ଖାଉନ? ଆଉ ତମେ କାହିଁ ଆଜି ପୁରା ମୌନ ବ୍ରତ, ଏକାଥରେ ଖାଇବେ ରାତିରେ?
ଗୋଟେ ଆଣିଦେଇଛି।
ନା, ସେ ରାତିରେ ଅଛି ତା ଯୋଉ ମାରିବ।
ମୁଁ ଏଟା ଚିରେ ଦେମି।
ନୀଲୁ ଆଗରେ ତାକୁ କହିଦେଲା, ଆଉ ତା ବାଧିବ ନା। ସିଏ ସହଜେ କୁଡ଼ିଟା।
କେମିତି ଆଜି ଟିକେ ରଖିଦେଇଛି ଜ୍ଞାନ।
ନା, ତାର ମ୍ୟାଥମେଟିକ୍ସ ବଢ଼ିଆ ହୁଏ।
ମ୍ୟାଥମେଟିକ୍ସ ଭାରି ବଡ଼ ଶୀଘ୍ର ଧରେ ସେ।
ତା ବୋଉ ପୁଅ ଛୁଆ ନା, ବହୁତ ଶୀଘ୍ର ମ୍ୟାଥମେଟିକ୍ସ ଧରେ।
ଆଗକୁ ହବ।
ତାର ବି ହବ ଯେ ତୁମେ ଦେଇଛ ଦୁଇଟି କ୍ରମିକ।
ମୁଁ ତ ଅତିରିକ୍ତ କ୍ୱେଶ୍ଚନ ଗୁଡା ଦେଇଥିଲି।
ହଁ।
ଏବେଠୁ।
ମତେ
ଅନ୍ତର ଫଳ ତାକୁ ନ ବୁଝେଇଲେ ଛୁଆ ମଣିଷ ସେ ନୂଆ।
ମୁଁ ତ ଅଭ୍ୟାସ କରିନି ତାକୁ ଅତିରିକ୍ତ।
ଅନ୍ତର କିଛି ଜାଣିନାହିଁ।
ଆଁ?
ମୁଁ କ୍ରମିକ ଅନ୍ତର କିଛି ଜାଣିନାହିଁ, ମତେ ଦଉଛନ୍ତି।
ଆଉ ସେ ପ୍ରଶ୍ନଟା ବୁଝେ, ତୁ ପଚାରିଲୁନି ବାପାକୁ ପ୍ରଶ୍ନ?
ଅତି ନାହିଁ ରିକ୍ତ ପିଠା।
ପଚାରିନି, ଛୁଆଙ୍କ ବିଶିଷ୍ଟ ସଂଖ୍ୟା ଦେଲେ କିସଟା ଏଟା କହିଲେନି, କହିଲେ ସେଟା କୁହାଯିବନି। ମୁଁ ଜାଣିନି ଗର୍ବ।
ଆଉ ପ୍ରଶ୍ନ ନ ବୁଝେଇଲେ ଛୁଆ କରିପାରିବେ ନା।
ପୁରା ବିଜ୍ଞାନଟା ଦେଇଛନ୍ତି, ଲବଙ୍ଗର କଣ ଖାଆନ୍ତି, ମୁଁ ଜନ୍ମଠୁ ଉଠିକି ଶୁଣିନି। ମତେ ପଚାରୁଛନ୍ତି, ମୁଁ କହିବି ନା। ଦେଖୁଛନ୍ତି, ମୁଁ ନିହାତି ଜାଣିଥିଲି ଗୋଟେ ଭୁଲ କରିବି। ମୁଁ ଜାଣିନାହିଁ, ମତେ ଦଉଛନ୍ତି, ମୁଁ 9 ରୂପାରେ।
ହଉ, କାନ୍ଦିନି, ଖାଇଦେବେ। ସେ ବାପା କିଛି ଜାଣିନାହାନ୍ତି। ଆମର ଆଜି ରୋଷେଇ ବାସ ନାହିଁ, ମୁଁ ଆଜି ପୁରା ଫାଙ୍କା। ହେଲେ ରାତିରେ ଖାଇବା ଉପାସ କାହାରି ନୁହେଁ। କାହିଁକି ଫାଙ୍କା ଆଗକୁ ଜାଣିବେ। ଆଗେ ମୁଁ ଜିନିଷ କ'ଣ ଆଣିଛି ଦେଖିବି। ଆଗେ ମୋ ପାଖି ଜିନିଷଟା ଦେଖେଇ ଦେଉଛୁ କ'ଣ ଆଣିଛି।
ଓ ଭାଇ ସାହେବ, ବଢ଼ିଆ ହେଇଛି।
ଏଟା ଖାଦିମ୍ସର, ଦେଖୁଛୁ ନା?
ହେଁ।
ଖାଦିମ୍ସର ଆଣିଛି, ଖାଦିମ୍ସର। ପୁରା ହାଲକା ବି କମ୍, ପୁରା ସଫ୍ଟ ସଫ୍ଟ। ଦେଖା ଦେଖା ନା ହଉଛି କି ଦେଖି, ପିନ୍ଧ ନା ହଉଛି କି ଦେଖ ତ। ଦେଖି, ପଛ ଦେଖି ହଉଛି ନା? ଆଉ ଟିକେ ମାଡ଼। ମୁଁ ମୋ ଠାରୁ ଟିକେ ପାଖିର ବଡ଼ ହେଇଗଲାଣି।
ବଢେଇଲେଣି।
ବଡ଼ କଥା ନା, ଆଉ ଟିକେ ବଡ଼ ଆଣିଥାନ୍ତି କିଲୋ ପାଖି।
ଆହୁରି ଟିକେ ବଡ଼।
ନା ନା, ଠିକ୍ ଅଛି। ଆଉ କିଛି ବଡ଼ ପିନ୍ଧିଥାନ୍ତୁ ନା। ଭଲ ଲାଗୁଛି କହିବେ, ଭଲ ଲାଗୁନି? ଦେଖ, ଜୁତା ଆସିଲା ପାଖିର।
ଓ ଭାଇ, ଗୋଟେ ସାଙ୍ଗରେ ଗୋଟେ ଫ୍ରି ନା?
ହଁ।
ଆଚ୍ଛା ଆଚ୍ଛା।
ବିସ୍କୁଟ ଦୁଇଟା, କ୍ରିମ୍ ବିସ୍କୁଟ। ମୋର ଏଇଟା ଭାରି ପସନ୍ଦ ଜାଣା ମୁଁ ଏଇଟା ଖାଏ।
କମଳା କଲର।
ଆଉ ଗୋଟେ ଗୁଗୁଲି। ତାର ଏଥର କହିଲା, ବୋଉ ମୋର ବେଶୀ ଖାଇବା ଜିନିଷ ଦେନି। ସେଠି ତ ଛୁଆ ହଷ୍ଟେଲରେ ତ ଖାଇବ ଯାହା ହଉ, ଏତିକି ଠାକୁରଙ୍କ କୃପା। ଟଙ୍କା ପଇସା ଆମେ ପଛେ ଦଉଛେ ଏତେ ଲେଖା, କିନ୍ତୁ ଖୁସି ଲାଗୁଛି ଯେ ଖାଇବା ପିଇବାର ଟେନସନ୍ ନାହିଁ। ସେ କହିଲା, ବୋଉ ଏଥର ବେଶୀ ଜିନିଷ ମୋତେ ଦେବୁନି, ତାର ଯାହା ହଉ।
ଚେନାଚୁରଟା ଆଗେ ନବ।
ଏଇଟା ଆଉ ଯାହା ହଉ ନ।
ଝିଙ୍କ ପଦା ଚେନାଚୁର।
ଆଉ ଦୁଇଟା ନେଇଛି କି ନା ଏଗୁଡ଼ା?
ଏଟା ହଉଛି ମତେ ଦେଇକି ଯିବୁ।
ହିଟ୍ ଆଣ୍ଡ ରନ୍। ତୋର କାହିଁ ସେ ଭାଇ ତୋର ନେଇ ଆଇବେ ବାପା। ଆଉ ଗୋଟେ ହେଲା ତୋର ଏଇଠି ଲକ୍ସ ସାବୁନ।
ପ୍ୟାରାସୁଟ୍। ହେଁ, ଲକ୍ସ ସାବୁନ। ହଁ, ମୁଁ ଗୋଟେ ନେମି ଆ ଭିତରୁ। କେତେ ଆଣିଛୁ?
ଏଇ ସାବୁନଟା ବଢ଼ିଆ।
ଚାରିଟା ମୁଁ ଗୋଟେ ନେମି, ରଖିଦେମି।
ଏଇଟା ଗୋଟେ ତୋର ନେ। କେଇଠି ଦେଖଉଛୁ?
ହୁଁ, ଦେଖାଉଛି ଦେଖାଉଛି।
ଏଠି ଦେଖେଇକି ସେଠି କଥା କହୁଛି ବୁଢ଼ା ଭିତରକୁ ଦେଖ। ଏଟା ହେଉଛି ତାର ଲୁଗା କାଚା ସାବୁନ। ମୁଁ କହିଲି ତୁ ଲକ୍ସ ନେଇଯା, ଭଲ ବାସ୍ନା ହବ। ଆଉ ଲୁଗା କଚା ସାବୁନ ନେ। ଏଇଟା ତୋର ଗୋଟେ ହେଲା, ତାର ଗୋଟେ ଦି ଅଲଗା।
ମାର୍ଗୋ।
ହଁ, ତୋର ଗୋଟେ ନେ। ଆଉ ତାର ଏଇ ଜିଲେଟ ଗାର୍ଡ, ତାର ବ୍ଲେଡ୍, ଆଉ ଏଇ ତୋର କପୁର ନେ।
କର୍ପୂର ଠାକୁରଙ୍କ ପାଇଁ।
ପଇସା ନଥିଲା, ମୁଁ ଖାଲି ଏତିକି ଚଳେଇଦେ। ବାପା ତାଙ୍କର ଗୁଣ୍ଡ।
ବାପା ଚକୋଲେଟ୍ ହର୍ଲିକ୍ସ ଆଣିବେ।
ଆଉ ଆଇବ ଆଉ ମୁଢ଼ି। ଓ ସାବୁନ ନେବୁ? ନେ, ଏ ମାର୍ଗଟା ନେ, ନେ। ଏଇଟା ତ ପାଖିର ପରା। ତୋର ଗୋଟେ ନେଇଯା, ପାଖିର ଆଉ ଆଉ ହଉଛି ମୁଢ଼ି, ମୁଢ଼ି ଗୋଟେ ଆସିଛି।
ମୋର ସେଟା ଥାଉ, ମୁଁ ଲଗେଇଦେବି ଆଉ।
ଆଉ ତାର ଚକୋଲେଟ୍ ହର୍ଲିକ୍ସ ଖାଏ ବାସ୍। ତାର ଚକୋଲେଟ୍ ହର୍ଲିକ୍ସ ହେଉଛି ତା ବାପା ଆଣିବେ, ମୋ ପାଖରେ ଆଉ ଟଙ୍କା ଫଙ୍କା ନାହିଁ। ମୁଁ ତା ବାପାଙ୍କୁ ଫୋନ୍ କରି କହିଲି, ଆଉ ହେଲାନି, ଯେତିକି ଦେଇଥିଲୁ ସବୁ ଖତମ। ଆଉ ସେଇଟା ଏତିକି ଆସିଲା, ତା ବାପା ଆଣିବେ ତାଙ୍କର। କୋଉଟା ବାଦାମ ପକୁଡ଼ି ବି ନବନି, ମୁଁ ନେଇଯା ମୋ ବା କିସ ଖାଇବୁ ସନ୍ଧ୍ୟାରେ, ସେଇଟା ଟିକେ ଭୋକ ହାତ କର ତାର ଖାଲି ଟିକେ ମୁଁ ପାଠ ପଢ଼ୁଥିବ, ଏପଟେ ଖିଆ ଚାଲିଥିବ। ସେଇଟା କିନ୍ତୁ ଏଗୁଡ଼ା ସବୁ ନେଇଯା। ତୋର ତ ଏଗୁଡ଼ା ଅଛି ଗେଲୁ, ତୁ କାହିଁ ରଖିବୁ ଆଉ?
ନା ନା।
ରଖିବୁ ନା ଗୋଟେ?
ମାର୍ଗଟା।
ତା ପାଖରେ ଦୁଇଟା ଅଛି, ତିନିଟା।
ହଁ।
ତ ଗୋଟେ ନେଇଥା। ଆମର ସେ ତ ମାର୍ଗ ନେଲା, ବାସ୍ ତା ଜିନିଷ।
ବାଦାମଟା ମୁଁ ଖାଇଦେବି ନାହିଁ।
ହେଇଗଲା। ତାର ଏତିକି ଜିନିଷ, ଓ ତାର ଏତିକି ଜିନିଷ ଖତମ।
ଛାଡ଼ା ଅଛି।
ବାବା, କେଇଠି ଥିଲ ତମେ ସବୁ? ଆଉ କଣ କହିଲୁ?
ଆଉ ଗୋଟେ ବଢ଼ିଆ ଜିନିଷ।
ହର୍ଲିକ୍ସ ଆଜି କିଣି ଆଣିଲେ କାଲି ଖାଲି ପୁରା ପ୍ୟାକ୍ ଫ୍ୟାକ୍ କରିଦେବା, ତା ବ୍ୟାଗ୍ ପତ୍ର ପୁରେଇ ପୁରା ଦେବା, ତା ବହି ପତ୍ର।
ବାବା କହୁଥିଲେ କାଲି ସକାଳୁ ଯିବାକୁ।
ପାଇନି କେଇଠି?
କିଣାକୁଣି କରତେ।
ହଁ, ନା, ସକାଳୁ।
ହବନି, ପୁରାପୁରି କରିବେ।
ପୁରାପୁରି କରିଦେବା କାଲି, ଆମ ଛୁଟି। ଆଉ ତା ଲୁଗାପଟା 2 ଦିନ 4 ଦିନ ହେଲାଣି ମୋବାଇଲ ଭଲ ଭିଡ଼ିଓ କରିଥିବେ। 2-4 ଦିନ ହେଲେ ବର୍ଷା, ଲୁଗାପଟା ଆଜି ମୁଁ ଖରା ହେଇଥିଲା ଯେ ସବୁ ଶୁଖେଇ ଶୁଖେଇକି ପୁରା ରେଡ଼ି କରିଦେଇଛି। ଆଉ ଖାଲି ତାର ହର୍ଲିକ୍ସଟା ବାକି ଅଛି, ତାକୁ କିଣି ଆଣି ପୁରେଇ ପୁରା ଦେନେ ବାସ୍, ଛୁଆଙ୍କୁ ଯାଇ ଭଲରେ ପହଞ୍ଚିଗଲେ ଗଲା ଆଉ।
ଶୁକ୍ରବାର ଦିନ ଯିବ ନା?
ପରଦିନ ସକାଳେ ତ ପଳେଇଲାନି, ଆମର ସକାଳେ 5ଟା ବେଳକୁ ଟ୍ରେନ୍ ଅଛି। ଆଉ କହୁଥିଲି ପରା, କାହିଁକି ଆମର ଆଜି ରୋଷେଇ ବାସ ନାହିଁ, ଆଣୁଛି ଦେଖେଇ। ଆଜି ଆମ ରାତିର ବିରିୟାନୀ ପାର୍ଟି। ଏଟା ହେଉଛି ମୋର କ'ଣ କହିଲୁ?
ମୋର ଏଠି ଚିକେନ୍, ମୁଁ ବିରିୟାନୀ ଜମା ଭଲ ପାଏନି। ମାନେ ଖାଇବି ଯଦି ହେବ ଟିକେ ହେବ, କିନ୍ତୁ ମୁଁ ସେଇଟା ଖାଦ୍ୟ ମୋର ହେବ। ତାଙ୍କର ଆସିଛି ଗୋଟେ ପାଖିର, ଗୋଟେ ପ୍ରଭୁର, ଗୋଟେ ମମିଙ୍କର, ଗୋଟେ ତାଙ୍କ ପୁତ୍ରର ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ କାଟିଦେ। ଚିକେନ୍ ବିରିୟାନୀ।
ଏଟା କ'ଣଟା ଫେର?
ଏଟା ହେଉଛି ତା ଇଏ।
ଚଟନି।
ଚଟନି, ଇଡଲି, ସାମ୍ବର।
ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ହେଲା, ତାହେଲେ ଚାରି ଜଣଙ୍କର।
ଆଉ ଏଗ?
ଏଗ।
ହଁ।
ମୁଁ ଏଗ ରୋଲ।
ନା, ବିରିୟାନୀ ସାଙ୍ଗରେ ଏଗ ଗୋଟେ ଥାଏ ଯେ।
ଚିକେନ୍ ବିରିୟାନୀର ଏଗ ଦେଇଛନ୍ତି ନା ଛୁଆ? ଏଟା ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍ ଦଉଥିବ ମୁଁ ଜାଣିନାହିଁ।
ଫୁଲ୍ ପ୍ଲେଟ୍।
ଚିକେନ।
ନା, ଚିକେନ୍ ବିରିୟାନୀ ଗୋଟେ ଗୋଟେ ଅଣ୍ଡା ଦିଅନ୍ତି ଗୋଟେ ଗୋଟେ ଜାଗାରେ।
ହଁ ଲୋ, ଏଗର ଦିଅନ୍ତି।
ବାଲେଶ୍ୱର ଆଣିଥିଲି, ମନେ ଅଛି ନା?
ମିକ୍ସ।
ମିକ୍ସଟା ନା?
ନା, ଚିକେନ ବିରିୟାନୀ ଲେଗ ପିସ୍ ସାଙ୍ଗରେ ଗୋଟେ ଲେଗ ପିସ୍ ଆଉ ଗୋଟେ ଏଗ ଦିଅନ୍ତି ନା?
ଯିବା ନା।
ବିରିୟାନୀ କି କି ଗୋଟେ ଖାଆନ୍ତି ନା, ଗୋଟେ ଅଣ୍ଡା ଲେଗ ପିସ୍ ସହିତ ଗୋଟେ ଅଣ୍ଡା ଦିଅନା କେନ୍ଦ୍ର।
ବିରିୟାନୀ।
ଆଉ ଇଏ କହୁଛି ଚିକେନ ଇଏ।
ଏଟା ଚାଉମିନ ବିରିୟାନୀ, ସି ବି ବିରିୟାନୀ କଥା।
ମୁଁ ବିରିୟାନୀ କଥା କହୁଛ, କାହା କଥା କହୁଛି?
ବାପା, ଏଥିରୁ କିଛି ଗୋଟେ ଦେଇଛି ତ ମୋ ଏଟା ସାଙ୍ଗରେ ପୁରା ଏଟା ମୋ
ଏଟା ପରେ ଆମର ଚଟନି, ଚଟନି ଖାଲି ଦଶଟା ନାହିଁ।
ଭୁଲି ଯାଉଛି କି?
ସେଥିପାଇଁ ଆମର ଆଜି ରୋଷେଇବାସ
ନାହିଁ। ଚାଲ, ଏବେ ଖାଇଦେବା। ଦେଖ, ଟାଇମ୍ ହେଲାଣି ଏତିକି।
ବେଶୀ।
ହେଇଗଲାଣି, ଆଉ ହବନି।
ଆଉ ହବନି, ଯା ଖାଇଦେବା।
ବାପା ଆସୁଛନ୍ତି।
ବାପା ଆସନ୍ତି, ବାଡ଼ିଦେବା।
ମୋଟା ପୁଡ଼ିଆ ହେଲା, ଖାଇବା ଇଚ୍ଛା ନାହିଁ।
ଆରେ, ଶୋଇ ପଡ଼ିବା ନା।
ଆଉ ଥରେ ଗରମ କରିବି ନା?
ଆଉ ଗରମ କରିବି।
ହୁଁ।
କଣ ଏଗୁଡ଼ା? ନା ନା।
ନା ନା।
ଅଛି ଗରମ। ଆଜି ବାଢ଼ା ବୁଢ଼ି କରିବା।
ଖାଇବା।
ମୁଁ ଆଜି ଖୁସି ଏତେ ଯେ କାହିଁକି ନା
ରୋଷେଇବାସ ନାହିଁ। ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ଷ୍ଟାର୍ଟ ହେଇଗଲା ନା ପାର୍ଟି?
ପାଟି।
ପାର୍ଟି। ଗ୍ଲାସ୍ ଗୁଡ଼ା ଧୋଇଥିଲି ନା ଲୋ? ଟିକେ ଟିକେ ଧୋଇଦେ ତାପରେ।
ଦେଖ।
ସବୁ ଏକାଥରେ କିନିଆ।
ହଁ।
ଲୋ, ସେ ମାକୁ ଥାଳିଆ ଦିଅ। ର ର, ସେ ମା ଖାଇପାରିବନି ସେଟା। ଖସେଇ ପକେଇବ କେଟା?
ଏଇଟା।
ହଁ, ଗୋଟେ ଟ୍ରେ, ସେଇ ଗୋଟେ ଟ୍ରେ ଦେଇଦେ ତ। ସେ ତାର ଏଗୁଡ଼ା ଢାଳିବ ନା ଥାଳିଆ, ଗୋଟେ ଥାଳିଆ ହବ। ସେଟା ମୋର, ସେଟା ଅଲଗା ରଖ। ଥାଳିଆ ନେଇଛି ଦେ। ଆଉ ଟିକେ ଭିଡ଼େଇ ଆଣ ବେଞ୍ଚରେ।
ସେଗୁଡ଼ା କିସ?
ଏଟା ସାମ୍ବର, ତା ସହିତ ଖାଇ।
ସେଟା କିଛି ଲାଗିବ ମୋର ଖାଇନି।
ଆଉ ତମେ ଆଗେ ବସ ଧୀରେ କି।
ନା, ସେ ସାମ୍ବର ଇଟିଲି।
ତମେ ଦେଖ, ଭଲ ନ ଲାଗିଲେ ନ ଖାଇବ। ହେଇ ଦେଖ, ଅଣ୍ଡା ଦିଆହେଇଛି।
ହଁ, ମୁଁ ମନେ ମୁଁ କହିନି ବା ଅଣ୍ଡା ଦିଅନ୍ତି ବୋଲି।
ଆଉ ତୁ କହିଥିଲୁ ମିଛୁଆ।
ତୁ କହିଲୁ ନା ଦିଅନ୍ତିନି, ତୁ ବେକାର କଥା କହୁଛୁ, କହିଲୁ ନା।
ନମୁନା, ଏଟା ମାନେ ଦହି ଖଟା ପାଣି।
ନା, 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 ନା।
ଖାଇବୁ କେରେ?
ନା ନା, ମୁଁ ଖାଇବିନି, ସେ ନେବିନି।
ଏ ତରକାରୀଟା ନହେଲେ ଚିକେନ
ଖାଲି ସେରେ ଖାଇବ।
ହଁ, ସେଇଟା ସେଇଟା ଦେ।
ଝୋଳଟା। ଏଟା ଖାଇବୁନି?
ନା।
ଆଗେ ଟିକେ ବୁଝିବାକୁ ଚେଷ୍ଟା କର ମମି, କ'ଣ ଦିଆ ହଉଛି।
ଏଇଠି ଦେବି, ଏଠି ଦେବି ନା ଏଠି ଦେବି?
ଏଇଠି ଦେ। ଧୀରେ ଧୀରେ, ତା ନୁଗାରେ ପଡ଼ିବ। ବାସ୍।
କିଏ ନ ନାଦୁଛୁ?
ତମେ ଆମର ନାଦ, ତମେ ଆମର ଖାଅ।
ଏଟା ଦହି ପାଣିଟା।
ନା ନା ନା, ମୁଁ
ଆଉ ସେ ନ ଖାଅ, ତାଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା ଖାଅ।
ଥାଉ ସେଠି।
ମସଲାଟାକୁ ଧୋଇଦବ। ଆଁ, ଆଇଁଷ ହବ। ହଁ। ସେଟା କାଢ଼ି ଆଣ, ଗୋଟେ ସାଧା ଥାଳି ରଖ। ପଡ଼ିବ ପଡ଼ିବ।
ପଲିଥିନ୍ ତ ଅଛି।
ଦେଖିଆ, ଟେଷ୍ଟ କରି କହିଲ ଦେଖିଆ ସାରେ, କେମିତି ଅଛି ଟେଷ୍ଟ।
କେଟା କିସ ଏଟା? ନା, ଏଟା ଚିକେନ ଗୁଡ଼ା।
ସେଟା ଚିକେନ ଆଉ ଗୋଟେ ଅଣ୍ଡା ଅଛି।
Leg piece.
Leg piece.
ଭଲ।
ଟେଷ୍ଟ ବାହାରିଆ ବାହାରିଆ, ସେ ତଳେ ବସି ଖାଇବେ, ଖାଇପାରିବେନି। ବସ।
ଦେଖା।
ଉପରେ ବସିଲେ ପେଟ ପୁରିବନି।
ଦେଖା ରେ।
ଏ ନା, ସେ ହାତ ଥରୁଛୁ, ଖାଇପାରିବେନି ପେଟ ପୁରି। ତମର ସେ ମା ସାଙ୍ଗ ନାଗିବାର ଗୋଟେ ଅଭ୍ୟାସ।
ଦେଖା ଦେଖା।
ଓହୋ।
ଧୀରେ।
ସେ ଜରିଟା ବନ୍ଧା ହେଇଥାଏ ତ ହଠାତ୍ ପଡ଼ିଯାଏ।
ଆଇଲାଲୁ, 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 ଆଇଲାଲୁ। ଏଟା ଧୀରେ ଧୀରେ।
ଅଣ୍ଡାଟା କାଢି ନେଇଯା।
ହଉ ହଉ। ଆଇଁଷ ହେନା ମୁଁ ଧୋଇଦେବି ହେଲା। ମସଲାଟା କାଲିକି ନାନିକି ଦେନେ ଧୋଇଦେବି। କଞ୍ଚା ଲଙ୍କା ରଖ, ମୁଁ ଖାଇବି ସେଠି ରଖ। ଏଇଠିକା ଏକାଥରେ ତ ମସଲାଟା ଧୁଆ ହବ ଆଉ ହେଲାଣି ଆଇଁଷ ହବ। ମୁଁ ସେଇଠି ବସିଯିବି।
ମୁଁ ଆଣି ତ।
ଫେର କିଏ ଯାଉଥିଲ? ଏପଟେ ବନିଆ, ସେଠି ବ।
ତୁ ବ।
ଆରେ ମୁଁ ବଇମି ବା, ତୁ ହଁ, ମୁଁ ତମରି ପାଖରେ ବସିବି। ବ, ତୁ ବ। ବାଡ଼ିକି ସମସ୍ତଙ୍କୁ ଦେଲୁଣି, ବ। ଦେ ତୋର ବାଡ଼, ମୋ ଜିନିଷଟା ମୋ ଥାଳିଆ ପାଡ଼ ଦେ।
ଏଇଠି ବସିବ ନା?
ହୁଁ, ଏଇଠି ବସି ପାଡ଼ିବି।
ଲୁଣ କାଇଁ? ଲୁଣ ଦେଲନି ତ ମତେ।
ହେଇପରା ମା, ଲୁଣ ନେବ କି?
ମୁଁ କେମିତି ଖାଇମି ଏଥର ନା?
ହଁ।
ଏଥର ନା?
କାଇଁ, ତୁ ତ ଏଇଟା ନଉନୁ। ହଁ, ବାସ୍।
ଦୁନା ଦିଟା ଦେ। ତୋର।
ଦୁନା କାଇଁ ନେବୁ? ତୋର ପରା ବାପା ଅଛି ଲୋ ଖାପ।
ମୁଁ ତାହେଲେ ଏଥର ଖାଇମି।
ଅନଖା ଏ ଦେଖା, ପାଟି ହଉଛି ମାନେ ସବୁ ଇଏ।
ସେଟା।
ନବ କି ଆଉ ଟିକେ କଚୁମ୍ବର?
ସେଟା ହଁ, ଦେ ଦେ।
ବାପାକୁ ଟିକେ ଦେଇଦେ।
ଢାଳି କରି ମୁଁ ଢାଳିବି ତୋର।
ଧୀରେ।
ଏ ଭାଇ।
ଏ ଭାଇ।
କି ମାମା ମାମା ହେଲାଣି ତ।
ତୁ ସେଠି ଖାଉନୁ ତୋର।
ତୁ ଖାଉନୁ, ତୋର କାଇଁ ଏତେ ମାମା ଭାଇ? ହଉ, ଆମେ ଖାଇନା ଖାଇବୁ ନା।
ଏତେ ଭଲ।
ପିଆଜ ଗୋଟେ ଦେ, ଆମର ଆଣିଛେ ପିଆଜ ଗୋଟେ, କାଟିଦେବା, ଦେଇଦେବା। ବାପା ନବ ନା ପିଆଜ? ଆମର ପିଆଜ ଗୋଟେ କାଟ।
ର ର ର ର।
ର, ସେ ଭାଇ ଆଣି, ତୁ ଖା ଗେଲୁ, ଖା।
ମୁଁ ଖାଇଲା ବେଳେ ଖାଲି ଟିକେ ଖାଇବି।
କାଇଁ, ତୁ ତୋ ଭାଗ ତୁ ଖା।
ତୋର ମୋ ପେଟ ପୁରିବନି।
ତୁ ଖାଉନୁ।
ଯୋଉଠୁ ମାଗିଲା ଭାଇଟା ପଳେଇବ, ଟିକେ ଦେଇଦେନି କି ସବୁ କିଲୋ ତୋର।
ନେଇଯିବ।
ଓହୋ, ଆଉ ନିଅନ୍ତାନି କି ଭାଇ? ହେଇଛୁ ନଉ ବହି ବହିକି ଜାଣିଲା।
ନା, ନ ମନା କରୁନି, ନବ ନବ ଟିକେ
ତୁ ତ ନବ ତ କଥା।
ତୁ ମନା କରିବୁନି।
ସମସ୍ତଙ୍କୁ ଆଜି ବାଢ଼ିକି ମୋ ଛୁଆ ଦେଲାଣି।
ଭିଡ଼ିଓ କରୁଛୁ।
ଓହୋ, ସେଇ ନାଇଁ ତୁ ଢାଳୁଛୁ ନା? ନା, ମୋ ଛୁଆ ଦିଏ ସବୁଦିନ।
ମେନ୍ କଥା ହଉଛି ମୁଁ ସେଠି ଖାଏ, ଆଉ କିଛି ନାହିଁ ନାଇଁ।
ସବୁ ତ ଭିତରେ ଗଳିଛି। ତୋର ଅଣ୍ଡା ନା ଇଏ ବା କାଇଁ?
ସେଟା ହିଡେନ୍।
ଓ, ହିଡେନ୍। ଓହୋ, ଦିଅ, ଖା।
ତୋର ନାହିଁ।
ହଁ, ମୋର ଦିଅ।
ତୋର ସବୁଆଡ଼େ ଯୁଗାଡ଼ ହେଇଗଲା, ଦେଖ, ମାଗି ଦେଖି।
ମୋର ଆଳୁ ନାହିଁ। ହଁ, ମୋର ସବୁରୁ ଗୋଟେ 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 ବାହାରିଛି।
50-50 କରିଦେବାର।
ନା ନା, ମୋ ଛୁଆ ଖାଇବ।
ମୋର ଆଳୁ ନାହିଁ।
ଏ ହେ, ହେଇନି କି ଆଳୁ?
ନା।
ଅଛି।
50-50 କରିଦେବା।
ନା ନା ନା, ଆଳୁ ନେବିନି, ତମ ଖା।
ତୁ ଖା। ହେ, ମୋର ଏଇଟା ନେଉଛୁ। ନା ନା ନା, ମୁଁ ଏଇଟା ନେଉଛି, କିନ୍ତୁ ତତେ ଦେମି, କିନ୍ତୁ ଏଇଟା ମୁଁ ନେଉଛି।
ମୋର ଆଉ ଦରକାର ନାହିଁ, ମୁଁ ଆଉ ସେଟା।
ଆଚ୍ଛା, ମୁଁ ଖାଉଛି ସେଟା।
ହେ, ନବୁ ଆଉ ଦେ, ତୁ ଖାଇଲୁ କି ଚାଲା, ଥାଉ, ମୋର ଦରକାର ନାହିଁ।
ମୁଁ ଟିକେ ସାମ୍ବର ନେ, ମୁଁ ଢାଳିମି ଏଇଟା ତ।
ନା ନା ନା, ତମେ ହାତ ହେଇଛ, ମୁଁ ଢାଳିଛି କିଛି, ଥାଉ।
କିନ୍ତୁ ଢାଳ ଢାଳ ଖାଇବା।
ମୋର ଏଇଟା ଖାଇସାରେ, ତାପରେ ଏଇଟା ଖାଇବା। ତମମାନଙ୍କୁ ଟିକେ ଦେମି ଡାହାଣା ଗୁଡ଼ା।
ଖା। ଦେଖ ଟିକେ ଲୁଣ କେତେ ପଡ଼ିବ ଦେଖ। ଏଟା ଖା ତ ଟିକେ, ସାମ୍ବର ଚଟଣି, ସାମ୍ବରଟା ଖା। ଏଟା ଖା, ଏତିକି ଲୁଣ।
ଚାମଚ ଦେ, ମୁଁ ତାଟି ପକଉଛି, ଚାମଚଟା ଦେ।
ଚାମଚରେ କରି ଖାଇବୁ, ଚାମଚ କରି ଖାଉ।
ଛୋଟ ଅଭାବ ହଉଛି।
ଟମାଟୋ ସସ୍।
ନା ନା, ଏଟା ଖଟା ପାଣି।
ନା ନା।
ନାକଟାକୁ କେରେ ଟେକି କହୁଛ, କିଛି ଗୋଟେ ଅଭାବ ହଉଛି।
ଏ ତୁ ଖାଇଲୁ, ଖା। ଯା। ହଁ।
ଟେଷ୍ଟ ସୁପର ଅଛି।
ବହୁତ ବଢ଼ିଆ ବଢ଼ିଆ ବଢ଼ିଆ। ମାମା, ତୋତେ ଗୋଟେ ଲଙ୍କା ଦେଇଥିଲି ଯେ।
ଖାଇଲ? ହଁ, ମୁଁ ଖାଇସାରିନି। ବାବା ଅଜା ଠିକ୍ କହନ୍ତି। ଆଉ ଯେତିକି ଛାଡ଼ର ଭାତ। ଗୋଟା କୁକୁଡ଼ା ଶୋଇଦେବେ।
ମୁଁ ବିରିୟାନୀ ଖାଇବୁନି।
ସେଟା ମେଡି।
ସବୁ ମୋତେ କାଢ଼ିକି ଦେଇଛନ୍ତି ସମସ୍ତଙ୍କ ଥାଳିଆରୁ।
ମୁଁ ବେଶକା ଦେଇଛି।
ହଁ, ମୋ ଛୁଆ ବେଶକା ଦେଇଛି।
ଦେଇକି କହିବା କଥା ନୁହେଁ, କିନ୍ତୁ କହିଦେବି ଆଉ।
ମୁଁ ଖାଇଦେଉଛି ପତ୍ର ନା।
ହଁ, ଫିଙ୍ଗି ଦିଅନି।
ସବୁ ତ ଉଠେ ନା ଫିଙ୍ଗି।
ହଁ, ଏଇନାକି ତ ଏଇ ଥାଳିଆ।
ଆନୁ ନା।
କଣଟା? ନା ନା, ମୁଁ ଆଉ କିଛି ନୁହେଁ, ଏଇଟା ଫିଙ୍ଗି। ଗୋଟେ ଟେନସନ୍ ଗୋଟେ ଚାଲୁଛି ସକାଳୁ ବାଳ ଲାଇଫ୍ ଟେନସନ୍।
ଆମର ହେଇ ଏଇ ତା ଦାମ ଦିଅ।
ଦୁନା ଗୋଟେ ଦିଅ, ଦିଅ ଦୁନା, ସମସ୍ତଙ୍କୁ ଟିକେ ଟିକେ ଦିଏ।
ଦେ, ସେମିତି ଲୁଣ ଦଉନୁ।
ମୁଁ ବି କହିଥିଲି ଟିକେ ରାଗ କରିଦେ, ବାପାକୁ ଟିକେ ଦେ।
ଏଠିକି ଆସ, ଏଠିକି ଆସ।
ନିଅ ଚିକେନ୍ ଚାଉମିନ।
ରାମ ରାମ, ମୁଁ
ଥାଉ, ବେଶୀ ପକେଇଲେ ରାଗ ମାରିବୁ ନାହିଁ।
ଦେ ରାଗ।
ଯେଟା ତୋ ଇଚ୍ଛା, ରାତି ସାରା ବସି ଖାଇପାରିବୁ। ଚା, ଟମାଟୋ ସସ୍ ଦେ, ଟମାଟୋ ସସ୍ ଟିକେ ଟିକେ ଦେ। ସମସ୍ତଙ୍କର ଭୋଗ ରୋଗ ହେଇଗଲା ସେଟା। ମୋତେ ବିରିୟାନୀ ଖାଇଲେ ଜମା ଭଲ ଲାଗେ।
ଏଠିକି ଆସ।
କିଏ ମୁଁ କେମିତି?
ନିଅ।
ନା ନା, ଜମାରୁ ନୁହେଁ।
ଥାଉ ଥାଉ, କଟା ହେଇଯିବ, ଅଳ୍ପ ଦେ। ଦିଅ, ମୁଁ ସେ ଜର ଜର ପୁରେଇ ଦେ। ଏ ଯେ କୁକୁର ହଉଛନ୍ତି। ଫିନିଶ। ଶାନ୍ତି।
ଶାନ୍ତି, ଶାନ୍ତି।
ସବୁ ଶାନ୍ତି, ପେଟ ଶାନ୍ତି। ସାର୍, କେମିତି ଲାଗିଲା ଆଜିର ପାର୍ଟିଟା?
ବହୁତ ଭଲ।
ବହୁତ ଭଲ, ଧନ୍ୟବାଦ।
ଖାଲି ଗୋଟେ ଜିନିଷ ଅଭାବ।
ଆଜି କି ଆଜ୍ଞା।
ଦେଶର ହେଲା? କୋଉ ଦେଶର ଏଇଟା କଲ?
ମୁଁ ଦେଲି, ତମେ ଖାଅ, ଫଳ ଖାଅ, ଗଛ ଗଣନି ନା କିସ କହନ୍ତି?
ଆମ୍ ଖାଅ, ଗୁଟିଆ କରିକିନ।
ଆ ସାଥିର ମାନେ ଗୋଟେ ଖଣ୍ଡେ ଇଏ ବି ଦରକାର ଥିଲା।
ଦାରୁ ନା?
ଦାରୁ କାହିଁକି?
ଜୀବନର ଦାରୁ କେଇଦିନ ଖାଇଥିଲ ନା? ଛୁଆ ବି କହୁଥିଲା ରାସ୍ତାରେ ଆଇଲା, କହିଲେ ବୋଉ ଗୋଟେ ନେଇଯିବା କି ଆଉ? ମାନେ ସବୁ ତ ପିଇ ଦେଇକି ଲମ୍ବା ଭାର ପଡ଼ିଛି, ନାଚିବା।
ନହେଲେ ମୁଁ ଖାଲି ମୁଁ ଆଣିକି ବାପା ପିଅନ୍ତୁ।
ମୁଁ ତ ପିଇ ଦେଇଥାନ୍ତି।
ହଁ ନା, କେବେ ପିଇଛ ନା?
ଦେଇ ମତେ ଦେଇପାରିବ ନା?
ହଁ। କିଏ ମୋର କାହାକୁ ମୁଁ ନେଇ ବି ଦଉଛୁ।
ବାପା ସତରେ ପିଇଥିଲେ, ପିଇନାହାନ୍ତି?
ବାପା ମଦ ଖାଆନ୍ତି?
କାହିଁକି?
ପଚାରୁଛୁ ବାପା କାହିଁକି ମଦ ପିଉନ, ଏଟା ବି କି ପ୍ରଶ୍ନ ଲୋ? କାହିଁକି ମଦ ପିଉନାହାନ୍ତି ବୋଲି ସେଟା ପ୍ରଶ୍ନ।
ତ ବର ପିଇବ।
ତ ବର ପିଇବ। ଆଜିକାଲି ତ ଝିଅମାନେ ପିଇକି ଉଠେଇ ଦଉଛନ୍ତି।
ସିଗାରେଟ ବିଡ଼ି କିଛି।
Chilled beer.
ହଁ ଲୋ, ଗୋଟେ ଦେଖିଛି ସର୍ଟସର ଚିଲ୍ଡ ବିୟର ଦେ ଖାଇବ ମାଂସ।
ये मेरा है बिरयानी और ये है मेरा चिल्ड बियर। ଏର ହେ ଏର ଖୋଲିଦେଲେ ଧର ଯାଉଛୁ କିଛି କଲେ ଶୁଣୁ, ଗୁପଚୁପର ମଦ ଧରିକି ପିଇବେ।
ହଁ ଲୋ।
ମାନେ ଗୁପଚୁପ ଏ ସେ ଗୋଟେ ପିଏ କି ଟିକେ ବେଶ କା ବିରିୟାନୀ।
ତାପରେ ତା କ୍ୟାମେରାଟା ସିଏ ଉଠିଲା ପରେ ବନ୍ଦ ହେଇଯିବ।
ଏଇ ମାମା, ଦେ ଏଗୁଡ଼ା ସବୁ ପୁରା ଗୋଟେ ଜାଗାରେ, ଶୀଘ୍ର ପୁରା ମସଲାଟା ରାତିରେ ଧୋଇକି ତାର ପକେଇ
ଉଠିଲା, ଉଠିଲା।
ଶୀଘ୍ର।
ଆଉ ଅଛି ଖାଇବା ଧୋଇବୁ କିଲୋ?
ଆଉ ଅଣ୍ଟା ହେଇଛି ଗୋଟେ ଆଇଁଷ ପହଁରାଟା ଆଣେ।
ରହ ଟିକେ।
ଆସିଗଲା ନା ଆମ ଜିନିଷ। ମୁଁ ଜାଣିଥିଲି, ମୁଁ ଖାଇସାରିଲା ପରେ ସହଜରେ ବିରିୟାନୀ ଗୋଟେ ଏମିତିକା ଜିନିଷ, ଖାଇବୁ ମାନେ ପେଟ ଭାରି ଭାରି ହେବ। ସେଥିପାଇଁ ମୁଁ ଜିରା ମସଲା ପାଣି ଆସିଛି। ମା ନାଗି ଆସିନି। ଲାଇଟ୍ଟା କାହିଁ ବନ୍ଦ କରିଦେଲୁ? ମା ପାଇଁ ଆସିନାହିଁ। ମା ତାଙ୍କର ତାଙ୍କ ଔଷଧ ଖାଆନ୍ତି ହଜିମ ଏକା। ଏକ ଚାରିଟା ଆସିଛି। ଏଇଟା ମୋର, ପାଖିର, ତା ବାପାର। ଖାଇଲେ ବିନ୍ଦାସ ଏସି ଖୋଲି ଦେଇକି ଶୋଇଲେ। ଆଜି ପାଟି ପୁରା
ଜମିଗଲା।
ଜଲଜିରା ପାଣି ନ ଖାଇଲେ ବି ହଜମ ହେବନି ଆମର। ଯାହା ଯଦି ଭଲ ମନ୍ଦ କିଛି ଖିଆଗଲା, ମାନେ ଯେଉଁଟାକି ଲୁଗାଟା କିଛି ଗୋଟା ଆଇଁଷ ହେଇଛି ନା, ସେଇଥିପାଇଁ ଆଉ ନିହାତି ଜିରା ଆଉ ଲୁଣ ଟିକେ ଚୁପା ଯାଏ। ମୁଁ କହିଲି ଏମିତି ଗୋଟେ ଗୋଟେ ନେଇଗଲେ ଖାଇଦେଇକି ଶୋଇଯିବା ବିନ୍ଦାସ। ଗରମ ବି ଟିକେ କରୁଛି, ବର୍ଷା ହେଉଛି, ତା ସହିତ ଗରମ ହେଉଛି। ତ ଆମେ ଜଲଜିରା ପାଣି ପିଇବା, ଏସି ଖେଳିକି ଶୋଇବା। ଭିଡ଼ିଓକୁ ବି ଏଇଠି ରଖିବା। ଆସନ୍ତାକାଲି ନୂଆ ଭିଡ଼ିଓରେ।
ଲାଇନ୍ ପଳେଇ ଟିକେ ଏଇ ସମୟରେ।
ହେନା ମୋବାଇଲ ଲାଇଟ୍ ତମର ଏଇ ଖେଞ୍ଚୁଆ ପାଖ ଯିବନି।
ଲାଇନ୍ ଚାଲିବ ନା, କିଏ ଏସି ଚଲାନ୍ତି ମୁଁ ଦେଖନ୍ତି।
ତମେ ତ ସେଟା ଚାହିଁଛ, ଯେତେବେଳେ ଲାଇନ୍ଟା ପଳଉ, ଏସି ନ ଦିଅ।
ସେଦିନ ବର୍ଷା ହେଲା, ବାପା କହୁଛନ୍ତି ଏ ଯେ ଲାଇନ୍ ଦଉଛନ୍ତି ସେଗୁଡ଼ା କେତେ ମାନେ କାମ ପ୍ରତି କେତେ ଧ୍ୟାନ ନାହିଁ ତାଙ୍କର, କାହିଁ ଦଉନାହାନ୍ତି।
ଲାଇଟ୍ଟା ପଳେଇ ତାକୁ ଏସିଟା ରହିଯାଉ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି, ଏମାନଙ୍କ ବେକାରିଆ କଥା ଚାଲିବ, ଛାଡ଼ନ୍ତୁ, ଏଇଠି ରଖିଦେଲି। ଆସନ୍ତା କାଲି ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କ ସହିତ ଦେଖା ହେବ। ବାଏ।
ଟାଟା, ବାଏ।